ନିଆଁ ଲାଗି ଜଳିଗଲା 20 ବଖରା ଘର। ଗଞ୍ଜାମ ସୋରଡା ଥାନା ହରିଜନ ସାହିରେ ଘଟିଛି ଅଘଟଣ। ଅଗ୍ନିକାଣ୍ଡରେ 12ଟି ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି, କିନ୍ତୁ ସେତେବେଳକୁ ସବୁକିଛି ପାଉଁଶ ହୋଇସାରିଛି। ରାଜେଶ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରାଜେଶ, କେମିତି ନିଆଁ ଲାଗିଲା ଏବଂ ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସି ସାରିଲାଣି କି? କେତେ ପରିବାର ମୋଟ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କେତୋଟି ଘର ଜଳିଯାଇଛି?
ନିହାତି ଭାବରେ ପୂଜା, କୁହାଯାଇପାରିବ ଆଜି ଗଞ୍ଜାମ ସୋରଡା ଥାନା ବଡଗୋଛା ଗାଁର ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଅଗ୍ନିକାଣ୍ଡରେ ପାଖାପାଖି 35ରୁ ଅଧିକ ବଖରା ଘର ଜଳିପୋଡି ନଷ୍ଟ ହୋଇଯାଇଛି। ପାଖାପାଖି 20ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି ଯାହା ଜଣାପଡୁଛି। ଆଜି ଦିନ 1ଟାଏ ପରେ ସମସ୍ତେ ଖାଇ ପିଇ ଘରେ ଆରାମ ନେଉଥିବା ସମୟରେ ଜଣଙ୍କ ଘରେ ହଠାତ୍ ନିଆଁ ଲାଗି ଯାଇଥିଲା। ନିଆଁ ଦେଖି ସମସ୍ତେ ବାହାରକୁ ଦୌଡ଼ି ଆସିଥିଲେ, କିନ୍ତୁ ନିଆଁ ଏତେ ପରିମାଣରେ ବ୍ୟାପି ଯାଇଥିଲା ଯେ ନିଆଁକୁ କେହି ମଧ୍ୟ ଆୟତ୍ତ କରିପାରିନଥିଲେ। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳି ଯାଇଥିଲା ସମସ୍ତ ଘର। କାହିଁକି ନା ବଡଗୋଛାର ଯୋଉ ସାହି ରହିଛି, ହରିଜନ ସାହି, ସେଠାରେ ସମସ୍ତଙ୍କର ପ୍ରାୟ ଚାଳ ଘର ରହିଛି। ଯେହେତୁ ଉଦୁଉଦିଆ ଖରା ରହିଛି, ଖରାକୁ ଚାଳ ଘର ଗୁଡିକ ଶୁଖି ଥିଲା ଏବଂ ନିଆଁ ଯେତେବେଳେ ଲାଗିଲା ସଙ୍ଗେ ଅଚାନକ ଘର ପରେ ଘରକୁ ବ୍ୟାପି ଯାଇଥିଲା, ଯାହା ଫଳରେ ପାଖାପାଖି ଯାହା କୁହାଯାଉଛି 35ରୁ ଅଧିକ ବଖରା ଘର ଜଳି ପୋଡି ପାଉଁଶ ହୋଇଯାଇଛି। ଲୋକେ ନିଜର ଜୀବନକୁ ବଞ୍ଚାଇ ପାରିଛନ୍ତି, କିନ୍ତୁ ତାଙ୍କର ଯୋଉ ଆସବାବ ପତ୍ର ରହିଥିଲା ବା ତାଙ୍କର ଯୋଉ ଯାବତୀୟ ପରିଶ୍ରମର ଫଳ ଯୋଉ ଘର ଭିତରେ ରହିଥିଲା, ଯାହା ବି ସାମାନ ଥିଲା, ସବୁ କିଛି ଜଳି ପୋଡି ପାଉଁଶ ହୋଇଯାଇଛି ଏବଂ ସେମାନଙ୍କ ପାଖରେ ଏବେ ଟଙ୍କାଟିଏ ମଧ୍ୟ ନାହିଁ। ଯାହା ପିନ୍ଧା ବସ୍ତ୍ରକୁ ଛାଡିଦେଲେ ତାଙ୍କ ପାଖରେ ଅନ୍ୟ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ମାନେ ଟଙ୍କା ନାହିଁ କିମ୍ବା
ପ୍ରଶାସନ ଏ କ୍ଷତିଗ୍ରସ୍ତଙ୍କ ପାଖରେ ବା ଅଗ୍ନି ବିପନ୍ନଙ୍କ ପାଖରେ ତୁରନ୍ତ ପହଞ୍ଚୁ ଏବଂ ସହାୟତା ପ୍ରଦାନ କରୁ, କାରଣ ଇଏ ଆଶା ରଖୁଥିବେ ଅଞ୍ଚଳବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜେଶ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.